ମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ କଲା କି, जाके बल से गिरिवर कांपे, जाके बल से गिरिवर कांपे, ରୋଗ ଦୋଷ ଯାକେ ନିକଟ ନ ଝାମ୍ପେ। ହନୁମାନଜୀଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ତ ସେଠି କହୁଛନ୍ତି ଗୋଟେ ସୁନ୍ଦର କଥା, ହେ ପ୍ରଭୁ, ଗୋଟେ ସନ୍ଥମାନେ ଗୋଟେ ନୀତିବାଣୀ କହିଛନ୍ତି। କ'ଣ ସେ ନୀତିବାଣୀ? ଏବଂ ବେଦ ପୁରାଣ ମୁନିଗଣ ମଧ୍ୟ କହିଛନ୍ତି ଯେ ଗୁରୁଙ୍କ ଆଗରେ କୌଣସି କଥା ଲୁଚେଇବନି, ଗୁରୁଙ୍କ ଆଗରେ ସବୁ କଥା କହିଦେବ। ଗୁରୁଙ୍କ ଆଗରେ ଯିଏ କଥା ଲୁଚାଏ ତାର ମଙ୍ଗଳ ହେବା ପରିବର୍ତ୍ତେ ଅମଙ୍ଗଳ ହୁଏ। ଗୁରୁଙ୍କ ଆଗରେ କୌଣସି କଥା ଲୁଚେଇବନି, ଗୁରୁଙ୍କ ଆଗରେ ସବୁ କିଛି କହିଦେବ। ହୋଇ ନ ବିମଲ ବିବେକ ଉର ଗୁରସନ କିଏ ଦୁରାବ। ତେଣୁ ଏଇ କଥାକୁ ବିଚାର କରି ମୁଁ ମୋର ଅଜ୍ଞାନ ପ୍ରକାଶ କରୁଛି। ହେ ନାଥ, କୃପା କରି ଏ ସେବକର ଅଜ୍ଞାନକୁ ନାଶ କରନ୍ତୁ। ସନ୍ଥଗଣ, ପୁରାଣଗଣ, ଉପନିଷଦଗଣ ରାମ ନାମର ଅସୀମ ମହିମା ପ୍ରଭାବ କଥା ଗାନ କରିଛନ୍ତି। ତେଣୁ କଲ୍ୟାଣ ସ୍ୱରୂପ ଜ୍ଞାନ ଓ ଗୁଣର ରାଶି ଅବିନାଶୀ ଭଗବାନ ଶଙ୍କର ନିରନ୍ତର ରାମ ନାମ ଜପ କରନ୍ତି। ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନ ଗୁଣ ରାଶି। ଆକର ଚାରି ଜୀବ ଜଗ ଅହହି, କାଶୀ ମରତ ପରମ ପଦ ଲହହି। କଲ୍ୟାଣ ସ୍ୱରୂପ ଜ୍ଞାନ ଗୁଣର ରାଶି ଅବିନାଶୀ ଭଗବାନ ଶଙ୍କର ନିରନ୍ତର ରାମ ନାମ ଜପ କରନ୍ତି, ନିରନ୍ତର। କାଶୀରେ ମଲେ ସଂସାରର ସମସ୍ତ ଚାରି ଜାତିର ଜୀବ ପରମପଦ ଲାଭ କରନ୍ତି, ପରମପଦ ଲାଭ କରନ୍ତି। ହେ ମୁନିରାଜ, ସେଇ ପରମ ପଦପ୍ରାପ୍ତି ମଧ୍ୟ ରାମ ନାମ ହିଁ, ରାମ ନାମର ହିଁ ମହିମା। କାରଣ ଭଗବାନ ଶଙ୍କର କାଶୀରେ ଯେଉଁ ଜୀବମାନେ ମରିଯାଆନ୍ତି, ସେ ଜୀବମାନଙ୍କୁ ଦୟାକରି ରାମ ନାମ ହିଁ ଉପଦେଶ କରନ୍ତି ଏବଂ ତାରି ଫଳରେ ସେମାନଙ୍କୁ ପରମପଦ ପ୍ରାପ୍ତ ହୁଏ। ଅତଏବ ହେ ପ୍ରଭୁ, ମୁଁ ଆପଣଙ୍କୁ ପଚାରୁଛି, ସେ ରାମ କିଏ? ଏଇଠି ପଚାରିଲେ, ସେଇ ରାମ କିଏ? ହେ କୃପାନିଧାନ, ମୋତେ ବୁଝେଇକିରି ଟିକେ କୁହନ୍ତୁ। ରାମ କବନ ପ୍ରଭୁ ପୁଛଉଁ ତୋହି, କହିୟ ବୁଝାଇ କୃପା ନିଧି ମୋହି। ପଚାରୁଛନ୍ତି ସେ ରାମ କିଏ ମୋତେ କୁହନ୍ତୁ, ଯେଉଁ ରାମକୁ ଭଗବାନ ଶଙ୍କର ରାମ ନାମକୁ ଜପ କରି କାଶୀରେ ମରଣାସନ୍ନ ଜୀବମାନଙ୍କୁ ମୋକ୍ଷ ପ୍ରଦାନ କରୁଛନ୍ତି ଶିବଶଙ୍କର, ଯେଉଁ ରାମ ନାମର ଅନନ୍ତ ମହିମା, ସେ ରାମ କିଏ? ମୁଁ ତ ଜାଣିଛି ଏକ ରାମ ଅବଧେଶ କୁମାରା। ମୁଁ ଜାଣିଛି ଜଣେ ରାମ, ସେ ହେଉଛନ୍ତି ଅଯୋଧ୍ୟା ନରେଶ ଦଶରଥଙ୍କ ପୁଅ। ତାଙ୍କ କଥା ସାରା ସଂସାର ଜାଣିଛି, ତାଙ୍କ କଥା କିଏ ଜାଣିନି? ସେ ସ୍ତ୍ରୀ ବିରହରେ ଅପାର ଦୁଃଖ ପାଇଥିଲେ, କ୍ରୋଧିତ ହେବାରୁ ରାବଣକୁ ଯୁଦ୍ଧରେ ମାରି ଦେଇଥିଲେ। ଭୟ ରୋଷୁରନ ରାବଣ ମାରା। ପଚାରୁଛନ୍ତି ମୁନି, ପ୍ରଭୁ ସଇ ରାମ କି ଅପର କଉ, ଯାହି ଜପତ ତ୍ରିପୁରାରୀ। ପ୍ରଭୁ, ସେ କ'ଣ ସେଇ ରାମ? ହେ ପ୍ରଭୁ, ଯାହାଙ୍କୁ ଶିବ ଧ୍ୟାନ କରୁଛନ୍ତି, ଯାହାଙ୍କୁ ଶିବ ଜପ କରୁଛନ୍ତି ନିରନ୍ତର, ସେ ସେଇ ରାମ ନା ଆଉ କିଏ ରାମ? ଆପଣ ତ ସତ୍ୟର ଧାମ ଓ ସର୍ବଜ୍ଞ, ମୋତେ ଟିକେ ବିଚାର କରିକି ମୋତେ ଟିକେ କଥା କୁହନ୍ତୁ। ହେ ନାଥ, ମୋର ଇଏ ବଡ଼ ସନ୍ଦେହ, ବଡ଼ ଭ୍ରମ ଯେମିତି ତୁଟିଯିବ, ନଷ୍ଟ ହେଇଯିବ, ଆପଣ ମୋତେ ସେଇଟା ଭଲ ରୂପରେ ଟିକେ ବୁଝେଇକିରି କୁହନ୍ତୁ। ମୁନିଙ୍କର କଥା ଶୁଣି ଯାଜ୍ଞବଲ୍କ୍ୟ ସହାସ୍ୟ ବଦନରେ କହିଲେ, ଆପଣ ଶ୍ରୀ ରଘୁନାଥଙ୍କର ମହିମା ଜାଣନ୍ତି। ତୁମଇ ବିଦିତ ରଘୁପତି ପ୍ରଭୁତାଇ। ଆପଣ ସବୁ ଜାଣନ୍ତି। ଆପଣ ମନ ବଚନ କର୍ମରେ ରଘୁନାଥଙ୍କର ଭକ୍ତ, ରାମଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ପରମ ଭକ୍ତ।
ମୁଁ ଆପଣଙ୍କର ଚାଲାକିପଣ ଜାଣିଛି, ଚତୁରୀପଣ ଜାଣିଲି। କେମିତି ନା ଆପଣ ରଘୁନାଥଙ୍କର ରହସ୍ୟମୟ ଗୁଣାବଳୀ ଶ୍ରବଣ କରିବାକୁ ଚାହୁଁଛନ୍ତି, ପ୍ରଭୁଙ୍କ କଥା ଟିକେ ଶୁଣିବାକୁ ଚାହୁଁଛନ୍ତି। ସେଥିପାଇଁ ଗୋଟେ ନିତାନ୍ତ ମୂଢ଼ ଯେମିତି ପ୍ରଶ୍ନ କରେ, ସେମିତି ତାଙ୍କରି ଭଳି ମୋତେ ପ୍ରଶ୍ନ କରୁଛନ୍ତି। ହେ ପ୍ରିୟ, ମୁଁ ଭଗବାନ ରାମଙ୍କର ସୁନ୍ଦର କଥା କହୁଛି, ତୁମେ ମନ ଦେଇକରି ଶ୍ରଦ୍ଧାର ସହିତ ଶୁଣ। ଆପଣମାନେ ମଧ୍ୟ ଶ୍ରଦ୍ଧାର ସହିତ ଶୁଣନ୍ତୁ। ସୋମବାର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଏପଟେ ଦକ୍ଷିଣ ଦ୍ୱାର ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି ଏବଂ ରାମାୟଣର ଇଏ ଅପୂର୍ବ ପ୍ରସଙ୍ଗକୁ ଶ୍ରବଣ କରୁଛନ୍ତି ଆପଣମାନେ। ଭଗବାନ ଶଙ୍କର ଶିବଶଙ୍କର କାହାକୁ ଧ୍ୟାନ କରନ୍ତି, ଆପଣମାନେ ମଧ୍ୟ ଧ୍ୟାନର ସହିତ ଶ୍ରବଣ କରନ୍ତୁ, ମନ ଦେଇ ଶୁଣନ୍ତୁ। ମହା ଅଜ୍ଞାନ ହେଉଛି ମହିଷାସୁର ସମାନ। ଅଜ୍ଞାନ କାହା ସମାନ? ଅଜ୍ଞାନ ହେଉଛି ମହିଷାସୁର ସହିତ ସମାନ। ଏବଂ ଭଗବାନ ରଘୁନାଥଙ୍କର ଜଗନ୍ନାଥଙ୍କର କଥା ହେଉଛି ତାର ବିନାଶକାରିଣୀ ଭୟଙ୍କର ଦୁର୍ଗାଙ୍କ ସମାନ। ମହାମୋହ ମହିଷେ ସୁବିଶାଲା, ରାମ କଥା କାଲିକା କରାଲା। ଭଗବାନଙ୍କର କଥା ହେଉଛି ଚନ୍ଦ୍ର କିରଣ ସମାନ, ଯାହାକୁ ସନ୍ଥରୂପୀ ଚକୋର ମାନେ ତାହା ସଦା ପାନ କରନ୍ତି। ହେ ବତ୍ସ, ପାର୍ବତୀ ମଧ୍ୟ ଏମିତି ସନ୍ଦେହ ପ୍ରକାଶ କରିଥିଲେ। ଏଇ ସେହି ସଂଶୟ କିହ୍ନ ଭବାନୀ, ମହାଦେବ ତବ କହା ବଖାନି। ପାର୍ବତୀ ମଧ୍ୟ ଏମିତି ସନ୍ଦେହ ପ୍ରକାଶ କରିଥିଲେ, ଆଉ ଶ୍ରୀ ମହାଦେବ ଭଗବାନଙ୍କର କଥା ବୁଝେଇ ତାଙ୍କର ସଂଶୟ ଦୂର କରିଥିଲେ। ତେଣୁ ବର୍ତ୍ତମାନ ଏଠି କହୁଛନ୍ତି, ଶୁଣ, ବର୍ତ୍ତମାନ ମୁଁ ମୋର ବୁଦ୍ଧି ଅନୁଯାୟୀ ସେ ଶିବ ପାର୍ବତୀଙ୍କର ସମ୍ବାଦଟି କହୁଛି। କେତେବେଳେ ଆଉ କେମିତି ସେ ଘଟଣା ଘଟିଥିଲା ହେ ମୁନି, ତାହା ତମେ ଶୁଣ, ଆପଣଙ୍କର ବିଷାଦ ଦୂର ହେଇଯିବ। ଇଏ ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରନ୍ତି ତାଙ୍କର ବିଷାଦ ଦୂର ହେଇଯାଏ। ଧ୍ୟାନର ସହିତ ଶୁଣନ୍ତୁ ସେ ଘଟଣା କ'ଣ ଘଟିଲା। ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। ଥରେ ତ୍ରେତା ଯୁଗର ଘଟଣା। ତ୍ରେତୟା ଯୁଗରେ ଭଗବାନ ଶଙ୍କର, ଭଗବାନ ଶିବଶଙ୍କର ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ନିକ ପାଖକୁ ଯାଇଛନ୍ତି। ତାଙ୍କ ସହିତ କିଏ ଯାଇଛନ୍ତି? ଅଗସ୍ତ୍ୟ ଋଷିଙ୍କ ସହିତ, ଶଙ୍କର ଭଗବାନଙ୍କ ସହିତ ଶିବ ତ ଭଗବାନ ଶଙ୍କର ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ଯାଇଛନ୍ତି। ଶିବଙ୍କ ସହିତ କିଏ ଯାଇଛନ୍ତି? ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଲେଶ୍ୱର ଜାନି। ସଙ୍ଗରେ ଜଗତ ଜନନୀ ମା ଭବାନୀ ସତୀ ଅଛନ୍ତି, ପାର୍ବତୀ ନୁହନ୍ତି, ସତୀ। ଧ୍ୟାନର ସହିତ ଶୁଣନ୍ତୁ, ଶିବଙ୍କ ସହିତ ପାର୍ବତୀ ଯାଇନାହାନ୍ତି। ମାଙ୍କର ପୂର୍ବ ଜନ୍ମର କଥା, ତ୍ରେତା ଯୁଗର ଘଟଣା ଇଏ। ସଙ୍ଗ ସତୀ ଜଗ ଜନନୀ ଭବାନୀ, ମା ଭବାନୀ ସତୀ ଅଛନ୍ତି। କ'ଣ ହେଇଛି? ଭଗବାନ ଶଙ୍କରଙ୍କୁ ସମଗ୍ର ଜଗତର ଈଶ୍ୱର ବୋଲି ଜାଣିକିରି ଋଷି ତାଙ୍କୁ ପୂଜା କଲେ। ପୂଜେ ଋଷି ଅଖିଲେଶ୍ୱର ଜାନି, ପୂଜେ ଋଷି ଅଖିଲେଶ୍ୱର ଜାନି। ଏହିପରି ଭାବରେ ଅଗସ୍ତ୍ୟ ଋଷି ବିସ୍ତାରିତ ଭାବରେ ରାମ କଥା ଭଗବାନ ଶିବଙ୍କୁ କହିଲେ ଏବଂ ସେ ପରମ ସୁଖଦ ଜାଣିକିରି ମହେଶ୍ୱର ଶୁଣିଲେ। ପୁଣି ଋଷି ଭଗବାନ ଶିବଙ୍କୁ ସୁନ୍ଦର ହରିଭକ୍ତି ବିଷୟ